ହାଏ ଫ୍ରେଣ୍ଡସ୍, ଏବେ ଚାଲିଛି ପିକନିକ୍ ସିଜନ୍। ତେବେ ଆଜି ଚାଲନ୍ତୁ ବୁଲିବାକୁ ଯିବା ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଜାଗା। ଆପଣ ଏନ୍ଜୟ ବି କରିପାରିବେ, ଆଡ଼ଭେଞ୍ଚର ବି ନେଇପାରିବେ, ଟ୍ରାକିଂ ବି କରିପାରିବେ। ବହୁତ ସୁନ୍ଦର ଜାଗା ଆମ କୋରାପୁଟ ଭିତରେ ହିଁ ଅଛି। ଆଉ ଏତେ ସୁନ୍ଦର ଜାଗା, ଆପଣ ଦେଖିଲେ ହିଁ ବିଲିଭ୍ କରିବେ। ହଁ, ରାସ୍ତା ଅଳ୍ପ ଟିକେ ନାକୁ ଖରାପ ଅଛି, କିନ୍ତୁ ଆପଣ ଯାଇପାରିବେ ସେଫଲି। ଏମିତି କିଛି ନାହିଁ ଯେ କିଛି ପ୍ରୋବ୍ଲେମ୍ ହେବ। ଏ ଦେଖନ୍ତୁ, ଆମେମାନେ ସବୁ ଯାଉଛୁ ଆଉ ଗୋଟେ ଗୋଟେ ବାଡ଼ି ବି ଧରିଛୁ ସାଙ୍ଗରେ, କାହିଁକିନା ଯଦି ରାସ୍ତାରେ କିଛି ଏପଟ ସେପଟ ହେଲା ବି ସେ ବାଡ଼ି ସାହାରାରେ ଆମେ ଟିକେ ମାନେ ଠିକ୍ସେ ରହିପାରିବୁ। ସେଇଥିପାଇଁ ଗୋଟେ ଗୋଟେ ବାଡ଼ି ଧରିଛୁ। କିନ୍ତୁ ମୋତେ ଲାଗୁନି ବାଡ଼ିଟା ଏତେ ଜରୁରୀ, କିନ୍ତୁ ଉଠିଲା ବେଳକୁ ଦରକାର ପଡ଼େ, କାହିଁକିନା ଉଠାଣିଟା ତ ଉଠିଲା ବେଳକୁ ବହୁତ କଷ୍ଟ ହୁଏ। ତେବେ ଚାଲନ୍ତୁ ଦେଖିବା ଆଜି ବହୁତ ହି ବଢ଼ିଆ ଜାଗା, ଯାହା ହେଲା ବାଗରା, ଯେଉଁଟାକି ଆପଣ କୋରାପୁଟ ଗଲା ପରେ ପରେ ଯେଉଁ କୋଲାବ ରୋଡ଼ ଅଛି, ଆପଣ ସିଧା ଗଲେ ପଡ଼ିବ ବାଗରା, ଲେଫ୍ଟ ରୋଡ଼ଟା ଗଲେ ପଡ଼ିବ ଆପଣଙ୍କ କୋଲାବ। ଆପଣ ସମସ୍ତେ ତ କୋଲାବ ଯାଇଥିବେ ସିଓର, କିନ୍ତୁ ଏଇ ଜାଗାକୁ ଥରେ ଯାଇକି ଦେଖନ୍ତୁ ଆଉ ମୋତେ ନିଶ୍ଚୟ କହିବେ ଏଇଟା କେମିତି ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଏମିତି ଜାଗା ଆମ କୋରାପୁଟ ଜିଲ୍ଲାରେ ଅଛି, ଯେଉଁଟାକି ଗୋଟେ ଡେଭଲପ୍ ହେଇପାରୁନି। ଯଦି ଏଇ ଜାଗାଟା ଆଉ ଯଦି ଆମ ଆନ୍ଧ୍ରାରେ ବି ଥାନ୍ତା ନା, କେତେ ସୁନ୍ଦର ଡେଭଲପ୍ କରିଦେଇଥାନ୍ତା ଗଭର୍ଣ୍ଣମେଣ୍ଟ। କିନ୍ତୁ ଆମର ଭିତରେ ଭିତରେ ରହିଯାଉଛି, ଯେଉଁଟାକି ଡେଭଲପ୍ ହେଇପାରୁନି। କିନ୍ତୁ ଟୁରିଷ୍ଟ ଗଲେ ମେ ବି ଆଉ ଟିକେ ଡେଭଲପ୍ ହେଇପାରିବ। ଆପଣ ଦେଖନ୍ତୁ ଏତେ ସୁନ୍ଦର ଜାଗା ଆଉ ଏତେ ଆଡ଼ଭେଞ୍ଚର ଭରା ହେଇଛି ଜାଗାଟା, ଆପଣ ଦେଖିଲେ ହିଁ ବିଲିଭ୍ କରିବେ। ଆଉ ଥରେ ତ ନିଶ୍ଚୟ ଯାଇକି ଆସନ୍ତୁ, ଏଇଟା ମୋର ଗୋଟେ ରିକ୍ୱେଷ୍ଟ ରହିଲା। ଆପଣ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ, ମାନେ ନେଚରର ଏମିତି ଏମିତି ଜାଗା ବି ଅଛି ଆମ କୋରାପୁଟ ଜିଲ୍ଲାରେ।
ଏ ତମ ବ୍ୟାଗଟା କାଇଁ ସାର୍ ରଖିଲ? ଖାଇବା ହେଲେ।
ଓ ମାଇ ଗଡ୍! ନାଇଁ ନାଇଁ।
ଟିକେ।
ଏମିତି ଜାଗା ବି ଅଛି ନାଇଁ କି? ଏଇଟା ବର୍ଷା ଦିନରେ ପୁରା କେମିତି ହେଇଯାଉଛି ପାଣି ହେଇକି।
ଆଉ ଜମା ନାହିଁ।
ଆଉ ନା, ଆଉ ନାଇଁ।
ନୋ ଡାହାଣକୁ ହେଲା।
ଇଆଡ଼େ ଇଆଡ଼େ।
ତାକୁ ଆଉ ନିଅନି ଉପରକୁ, ତାର ଫଟୋ ଗୋଟେ ଉଠେଇ ମୁଁ ଯାଉଛି। ମାନେ ଏଇ ଜାଗାଟା ବେଶୀ ଲାଗୁଛି ନା?
ଇଆଡ଼ୁ କାଢ଼େ କାଢ଼େ କାଢ଼େ।
ହଁ, ଗୋଟେ ମିନିଟ୍ ରୁହ। ନା, ମୁଁ ଯାଉନି। ଏଇଠୁ ଏଇଠୁ ଏଇଠୁ।
ଭାଇ ଭାଇ, ଏଠି ଦେଖେ ସିଆଡ଼େ।
ଏପଟେ ଖସିବ ଟିକେ ସେପଟେ ନା।
Bye.
It is our end of the
End of the trekking.
And let's go to home now.
Finally ଆମର ଟ୍ରେକିଂ ସରିଯାଇଛି ଆଉ ବହୁତ ବଢ଼ିଆ ଜାଗା। ଆପଣ ନିଶ୍ଚୟ ଯାଆନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।